ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପବାରିଣେ ସଚ୍ଚିଦାନନ୍ଦରୂପାୟ ନିରଞ୍ଜନାୟ ନମୋ ନମଃ। ନିତ୍ୟଂ ଶୁଦ୍ଧଂ ନିରାଭାସଂ ନିରାକାରଂ ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁବ୍ରହ୍ମ ନମାମ୍ୟହम्। ନମସ୍ତୁଭ୍ୟଂ ଭଗବତେ ପୁରୁଷାୟ ମହୀୟସେ ସର୍ବଭୂତ ନିବାସାୟ ବାସୁଦେବାୟ ସାକ୍ଷିଣେ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଆତ୍ମନ, ଆଜିକାର ବିଷୟବସ୍ତୁ ହେଲା କର୍ମ, ଜ୍ଞାନ ଓ ଭକ୍ତି ରହସ୍ୟ। ପ୍ରଥମେ କର୍ମ ଉପରେ ଆଲୋଚନା କରିବା। କର୍ମଟି ହେଲା ଦୁଇ ପ୍ରକାର। ଗୋଟିଏ ହେଲା ସକାମ କର୍ମ ଏବଂ ଅନ୍ୟଟି ହେଲା ନିଷ୍କାମ କର୍ମ। ସକାମ କର୍ମ କାହାକୁ କହନ୍ତି ନା, ଯେଉଁ କର୍ମରେ କିଛି ଆଶା ରଖାଯାଏ, କିଛି କାମନା ରଖାଯାଏ ଏବଂ କରାଯାଏ, ତାହାକୁ କହନ୍ତି ସକାମ କର୍ମ। ଦ୍ୱିତୀୟଟି ହେଲା ଜ୍ଞାନ। ଜ୍ଞାନ ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଲା ବ୍ୟବହାରିକ ଜ୍ଞାନ, ଆଉ ଗୋଟିଏ ହେଲା ପାରମାର୍ଥିକ ଜ୍ଞାନ। ବ୍ୟବହାରିକ ଜ୍ଞାନ କ'ଣ ନା, ସଂସାରରେ ଚଳିବା ପାଇଁ, ଜୀବିକା ନିର୍ବାହ ପାଇଁ ଯେଉଁ ସବୁ କର୍ମ କରାଯାଏ, ତାହାକୁ କହୁ ଆମେ ବ୍ୟବହାରିକ କର୍ମ। ଏବଂ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଜ୍ଞାନର ଅଭ୍ୟାସ କରାଯାଏ, ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଜ୍ଞାନର ଅଭ୍ୟାସ କରାଯାଏ, ତାହାକୁ କହନ୍ତି ପାରମାର୍ଥିକ ଜ୍ଞାନ। ବର୍ତ୍ତମାନ ଆମେ ଆସିବା ଭକ୍ତି ପାଖକୁ। ଭକ୍ତି ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଲା ସାଧନ ଭକ୍ତି ଏବଂ ଅନ୍ୟଟି ହେଲା ସାଧ୍ୟ ଭକ୍ତି। ସାଧନ ଭକ୍ତି କାହାକୁ କହନ୍ତି ନା, ପୂଜା, ଉପାସନା, ଯଜ୍ଞ, ଏସବୁ ଯେଉଁ କର୍ମ ଗୁଡ଼ାକ କରାଯାଏ, ଯାହାକି ଭକ୍ତିର ବହିରଙ୍ଗ ସାଧନ, ଏହାକୁ ଆମେ କହୁ ସାଧନ ଭକ୍ତି। ଏବଂ ସାଧ୍ୟ ଭକ୍ତି କେଉଁଟା? ଏଇଟା ହେଉଛି ଭକ୍ତିର ଅନ୍ତରଙ୍ଗ ସାଧନ। ଏଠାରେ ଶ୍ରବଣ, ମନନ, ନିଦିଧ୍ୟାସନ ଇତ୍ୟାଦି କାର୍ଯ୍ୟ ଘଟିଥାଏ। ଉପରୋକ୍ତ ତିନୋଟି ସାଧନା, ଏଇଟା ହେଉଛି ତିନୋଟି ମାର୍ଗ, ଯଥା କର୍ମ ମାର୍ଗ, ଜ୍ଞାନ ମାର୍ଗ ଏବଂ ଭକ୍ତି ମାର୍ଗ। ମାର୍ଗ ଶବ୍ଦର ଅର୍ଥ ହେଲା ପଥ, ପଥ ବା ରାସ୍ତା। ତ ଆମେ ଯଦି କର୍ମ କରୁଛେ, ତାହେଲେ ଆମେ କର୍ମ ମାର୍ଗରେ ଅଛି, ଅର୍ଥାତ୍ ବାଟରେ ଅଛି ବା ପଥରେ ଅଛି। ଠିକ୍ ସେହିପରି ଯଦି ଆମେ ଜ୍ଞାନାଭ୍ୟାସ କରୁଛେ, ତାହେଲେ ଜ୍ଞାନ ମାର୍ଗରେ ଅଛି, ଅର୍ଥାତ୍ ଜ୍ଞାନ ପଥରେ ଅଛି। ସେହିପରି ଆମେ ଯଦି ଭକ୍ତି କରୁଛେ, ତାହେଲେ ଭକ୍ତି ମାର୍ଗରେ ଅଛି। ଆମେ ଏପର୍ଯ୍ୟନ୍ତ ଉଦ୍ଦେଶ୍ୟ ସାଧନ ଆମର ହୋଇପାରି ନାହିଁ କିମ୍ବା ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିନାହିଁ। ଧରିନିଅ, ଜଣେ ବ୍ୟକ୍ତି କୌଣସି ଗୋଟିଏ ସ୍ଥାନରୁ ନିଜ ଘରକୁ ଫେରୁଛି, ସେ ବାଟରେ ଅଛି, ତାହେଲେ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ନାହିଁ। ସେଇ ଠିକ୍ ସେହିପରି ଜ୍ଞାନ କରୁଥିବା, ଜ୍ଞାନର ଅଭ୍ୟାସ କରୁଥିବା, କର୍ମର ଅଭ୍ୟାସ କରୁଥିବା, ଭକ୍ତିର ଅଭ୍ୟାସ କରୁଥିବା ବ୍ୟକ୍ତି ନିଜ ପ୍ରକୃତ ଗନ୍ତବ୍ୟ ସ୍ଥଳରେ ସେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି ଆମକୁ ଧରିବାକୁ ହେବ। କିନ୍ତୁ ଯେତେବେଳେ ସେ ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଯିବ, ସେତେବେଳେ ତାକୁ ଆଉ କର୍ମ କରିବାକୁ ପଡ଼ିବ ନାହିଁ।
ଜ୍ଞାନାଭ୍ୟାସ କରିବାକୁ ପଡ଼ିବ ନାହିଁ କି ଭକ୍ତି କରିବାକୁ ପଡ଼ିବ ନାହିଁ। ମାତ୍ର ଯେତେବେଳେ ଆମ ମଧ୍ୟରୁ ଆମଠାରେ କିଛି କରିବାର ନଥିବ, ଯେତେବେଳେ ଆମର କରିବାର ବନ୍ଦ ହୋଇଯିବ, ସେତେବେଳେ ଆମର କୃତକୃତ୍ୟତା ଆସିଗଲା। ଯେତେବେଳେ ଜ୍ଞାନାଭ୍ୟାସ କରିବାର କଥାଟି ବନ୍ଦ ହୋଇଯିବ, ସେତେବେଳେ ଆମେ ଜ୍ଞାତ ଜ୍ଞାତବ୍ୟ ହୋଇଗଲା। ଏବଂ ଯେତେବେଳେ ଆମେ ଭକ୍ତି କରିବାର ବନ୍ଦ କରିଦେବା, ତାହେଲେ ଆମେ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଗଲା, ଅର୍ଥାତ୍ ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିନେଲା। ପରମାତ୍ମା ପ୍ରାପ୍ତି ନ କରିବା ପର୍ଯ୍ୟନ୍ତ ଏହି ସାଧନ ଗୁଡ଼ାକ ଆମର ଚାଲିଥିବ, କିନ୍ତୁ ପରମାତ୍ମା ପ୍ରାପ୍ତି ହୋଇଗଲେ ଏ ସାଧନାଟି ବନ୍ଦ ହୋଇଯିବ। ପୁନଶ୍ଚ ଶାସ୍ତ୍ରରେ ଏହାକୁ କର୍ମଯୋଗ, ଜ୍ଞାନଯୋଗ ଏବଂ ଭକ୍ତିଯୋଗ ନାମରେ ଆଖ୍ୟା ଦିଆଯାଇଛି। କର୍ମ ଆଉ ଯୋଗ ଏଇଟା ଦୁଇଟି ଶବ୍ଦ, ଜ୍ଞାନ ଆଉ ଯୋଗ ଏଇଟା ଦୁଇଟି ଶବ୍ଦ, ଭକ୍ତି ଆଉ ଯୋଗ ଏଇଟା ଦୁଇଟି ଶବ୍ଦ। କର୍ମ ସହିତ ଯୋଗ, ଜ୍ଞାନ ସହିତ ଯୋଗ, ଭକ୍ତି ସହିତ ଯୋଗ। ତାହେଲେ ଯୋଗ କ'ଣ? ଭଗବାନ ଶ୍ରୀକୃଷ୍ଣ ଗୀତା ଅଧ୍ୟାୟ 2 ଶ୍ଲୋକ 48ରେ କହିଛନ୍ତି ଯେ ସିଦ୍ଧ୍ୟ ସିଦ୍ଧ୍ୟୌ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଅର୍ଥାତ୍ ସମତାକୁ ସେ ଯୋଗ ବୋଲି କହିଛନ୍ତି। ସମତା କ'ଣ ନା, ସମତା ଅର୍ଥାତ୍ ନ ରାଗ ନ ଦ୍ୱେଷ। ରାଗ ଶବ୍ଦର ଅର୍ଥ ହେଲା ଆସକ୍ତି। କୌଣସି ବ୍ୟକ୍ତି, ବସ୍ତୁ, ପଦାର୍ଥ, ସ୍ଥାନ, କାଳ କୌଣସିଥିରେ ଯଦି ଆମର ଆସକ୍ତି ନାହିଁ, ତାହେଲେ ଆମେ ନ ରାଗ ହେଲା। ନ ଦ୍ୱେଷ କ'ଣ ନା, କୌଣସି ବ୍ୟକ୍ତି, ବସ୍ତୁ, ପଦାର୍ଥ, କାଳ କାହାକୁ ଯଦି ଆମେ ଘୃଣା କରିବା ନାହିଁ, ତିରସ୍କାର କରିବା ନାହିଁ, ତାହେଲେ ସେଟା ହେଲା ନ ଦ୍ୱେଷ। ଆପଣମାନେ ନୀତି ଦେଖିଥିବେ। ନୀତିରେ ଉଭୟ ପଲାରେ ଯେତେବେଳେ କୌଣସି ପ୍ରକାର ଜିନିଷ ନଥାଏ, ସେତେବେଳେ ତାହା ସମ ହୋଇଥାଏ। ଠିକ୍ ସେହିପରି ଆମେ ଯେତେବେଳେ ସମରେ ରହିଯିବା, ସାମ୍ୟାବସ୍ଥାରେ ରହିଯିବା, ସେତେବେଳେ ଆମକୁ ଯାଇ ଯୋଗ ପ୍ରାପ୍ତି ହେଲା। ସମତାର ନାମ ଯୋଗ ବା ନ ରାଗ ନ ଦ୍ୱେଷର ନାମ ହେଉଛି ଯୋଗ। ତ ଆମେ କ'ଣ କରିବା ନା, କର୍ମ ଦ୍ୱାରା ଯୋଗ କରିବା, କର୍ମ ମାଧ୍ୟମରେ ଯୋଗ କରିବା, ଜ୍ଞାନ ମାଧ୍ୟମରେ ଯୋଗ କରିବା, ଭକ୍ତି ମାଧ୍ୟମରେ ଯୋଗ କରିବା। କର୍ମ ଦ୍ୱାରା ସମତା, ଭକ୍ତି ଦ୍ୱାରା ସମତା ଏବଂ ଜ୍ଞାନ ଦ୍ୱାରା ସମତା। ପ୍ରିୟ ଆତ୍ମା, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଏହାକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣ ନୂତନ ଭାବରେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ବେଲ୍ ଆଇକନ୍ ଦବାଇ ଆମର ପରବର୍ତ୍ତୀ ଭିଡ଼ିଓକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଜୟ ଶ୍ରୀକୃଷ୍ଣ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।